ଲଗାଣ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି ଦୁଇ କୁନି ନାବାଳିକାଙ୍କ ମୃତ୍ୟୁ। ଏପରି ଏକ ହୃଦୟ ବିଦାରକ ଅଘଟଣ ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଲୁହିକାନି ଗ୍ରାମ ପଞ୍ଚାୟତ ଅଧୀନ ଭଳବେଡ଼ା ଗ୍ରାମରେ। ଘଟଣାରୁ ଯାହା ଜଣାପଡ଼ିଛି, ଗତକାଲି ରାତିରେ ଖାଇ ପିଇ ସାରି ଅନିଲ ଗିରିଙ୍କ ଦୁଇ କୁନି ନାବାଳିକା ଶୋଇଥିଲେ। ବିଳମ୍ବିତ ରାତିରେ ପ୍ରବଳ ବର୍ଷା ଯୋଗୁଁ ଘରର କାନ୍ଥ ଭୁଶୁଡ଼ି ଦୁଇ କୁନି ଭଉଣୀଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ଦୁଇ ଝିଅ ନିହାରିକା ଗିରି ବୟସ 12 ବର୍ଷ ଓ ସୁଇଟ୍ ଗିରି ବୟସ 4 ବର୍ଷ ଗୁରୁତର ଆହତ ହୋଇଥିଲେ। ଦୁଇ ଭଉଣୀଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ଦୁଃଖର ବିଷୟ, ଦୁଇ ଭଉଣୀଙ୍କ ଜୀବନହାନି ଘଟିଥିବା ଡାକ୍ତର ପରିବାରବର୍ଗଙ୍କୁ ଜଣାଇଥିଲେ। ଦୁଇ ଭଉଣୀଙ୍କ ମଧ୍ୟରେ ବଡ଼ ଭଉଣୀ ନିହାରିକା ଗିରି ଆଦର୍ଶ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ରୀ ଥିବାବେଳେ ସାନ ଭଉଣୀ ସୁଇଟ୍ ଅଙ୍ଗନବାଡ଼ିରେ ପାଠ ପଢୁଥିଲେ ବୋଲି ଜଣାପଡ଼ିଛି। ଦୁଇ ଦୁଇ ଜଣ କୁନି ଝିଅଙ୍କୁ ହରାଇ ପରିବାର ସାରା ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ବିଶୋଇ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହିତ ଏକ ଦୁଃଖଦ ସର୍ବହରା ପରିବାର ବର୍ଗଙ୍କୁ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବା ନିମନ୍ତେ ଅଞ୍ଚଳବାସୀ ନିବେଦନ କରିଥିବା ଦେଖିବାକୁ ମିଳିଛି। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।